ଓଡ଼ିଶାରେ ରେକର୍ଡ କଲା ଗାଡ଼ି ବିକ୍ରି। 2025ରେ ଗାଡ଼ି ବିକ୍ରି 10.24% ବୃଦ୍ଧି। ଅଟୋମୋବାଇଲ ବଜାର ପାଇଁ 2025 ସୁନା ଅଣ୍ଡା ଦିଆ କୁକୁଡ଼ା ସାବ୍ୟସ୍ତ ହୋଇଛି। କେନ୍ଦ୍ର ସରକାରଙ୍କ ଜିଏସ୍ଟି ସଂସ୍କାର ଯୋଗୁଁ ଅଟୋ ଇଣ୍ଡଷ୍ଟ୍ରିଜ୍ରେ ବିକ୍ରି ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଛି। ବିଗତ ବର୍ଷରେ ଲୋକ ବାଇକ୍, କାର୍ଠୁ ଆରମ୍ଭ କରି ଯାତ୍ରୀବାହୀ ଗାଡ଼ି ଓ ଟ୍ରାକ୍ଟର, ଟ୍ରକ୍ ବିକ୍ରିରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଛି। ଅଟୋମୋବାଇଲ ଡିଲର ମହାସଂଘ ବା ଫାଡାର ରିପୋର୍ଟ ଅନୁଯାୟୀ 2025ରେ 8,92,000 ଗାଡ଼ି ବିକ୍ରି ହୋଇଛି। 2024 ତୁଳନାରେ ଏହା 10.24% ଅଧିକ। 2025ରେ 7,14,720 ବାଇକ୍ ବିକ୍ରି। ଯାତ୍ରୀବାହୀ ଯାନ ବିକ୍ରି ସଂଖ୍ୟା 89,727 ରହିଛି। ବାଣିଜ୍ୟିକ ଯାନ ବିକ୍ରି 32,806 ୟୁନିଟ୍। ତିନିଚକିଆ ଗାଡ଼ି ବିକ୍ରି ସଂଖ୍ୟା 25,611। ସେହିପରି 2025ରେ 24,195 ଟ୍ରାକ୍ଟର ବିକ୍ରି ହୋଇଛି। ନିର୍ମାଣ ଉପକରଣ ବିକ୍ରି ସଂଖ୍ୟା 4693 ରହିଛି। 2024ରେ ଓଡ଼ିଶାରେ ମୋଟ 8,08,911 ଗାଡ଼ି ବିକ୍ରି ହୋଇଥିଲା ବୋଲି ଅଟୋମୋବାଇଲ ଡିଲର ମହାସଂଘ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି।
Overall growth of the industry has been about 6.8% over the previous year. Majority of it goes to the OEs, which has grown over 7%. The domestic aftermarket has seen a strong revival of about 9 odd percent growth over previous year. And exports have grown by over 13% during the same period. So overall, it's been positive, despite some headwinds in the global markets. But local GST rationalization from an auto perspective continues to keep the direction of flow positive.
Auto ବଜାରକୁ ମିଳିଲା ଜିଏସ୍ଟି ଲାଭ। ଦେଶରେ 2 କୋଟି ଟପିଲା ଗାଡ଼ି ବିକ୍ରି। କେନ୍ଦ୍ର ସରକାରଙ୍କ ଜିଏସ୍ଟି ସଂସ୍କାର ସହ ପାର୍ବଣ ଋତୁ ଯୋଗୁଁ ଗାଡ଼ି ବିକ୍ରି 2025ରେ ବେଶ୍ ଉତ୍ସାହଜନକ ରହିଛି। ଫାଡା ରିପୋର୍ଟ ଅନୁଯାୟୀ ଟିକସ ହ୍ରାସ ଓ ଭଲ ଫସଲ ହେବା ଯୋଗୁଁ ଗାଡ଼ି ବିକ୍ରି ବଢ଼ିଛି। 2025ର ଆରମ୍ଭରେ ଗାଡ଼ି ବିକ୍ରିରେ ଯେଉଁ ମନ୍ଥରତା ଦେଖିବାକୁ ମିଳିଥିଲା, ପାର୍ବଣରେ ବମ୍ପର ବିକ୍ରି ବ୍ୟବସାୟିକ ନିଅଣ୍ଟକୁ ଭରଣା କରିଛି। ଫାଡା ରିପୋର୍ଟ ଅନୁଯାୟୀ 2025ରେ ମୋଟ 2,81,61,228ଟି ଗାଡ଼ି ବିକ୍ରି ହୋଇଛି। କାର୍ ବିକ୍ରି ଗତବର୍ଷ ତୁଳନାରେ 9.7% ବୃଦ୍ଧି ପାଇ 44.75 ୟୁନିଟ୍ ଛୁଇଁଛି। ସେହିପରି ବାଇକ୍ ବିକ୍ରିରେ ଗତବର୍ଷ ତୁଳନାରେ 7.24% ବୃଦ୍ଧି ପାଇ 2 କୋଟି 2 ଲକ୍ଷକୁ ଛୁଇଁଛି।
Overall, from an larger industry ecosystem perspective, as GST rates have come down in a number of categories in the auto side, their demand has picked up. And because their demand has picked up, the auto component industry supply chain demand has picked up. So overall, it is a positive for the industry, and we are certainly hoping that this GST reduction in the auto side will continue to pull more from the auto component industry.
2026ରେ GST ଲାଭ ସହିତ ଅଷ୍ଟମ ବେତନ କମିଶନ ଲାଗୁ ହେବା ଦ୍ୱାରା ଦେଶରେ ଗାଡ଼ି ବିକ୍ରି ଭଲ ରହିବ ବୋଲି ଅଟୋମୋବାଇଲ ଡିଲର ମହାସଂଘ ବେଶ୍ ଆଶାବାଦୀ ରହିଛି। Bureau report, Kanak news.